କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ଓସେପା କର୍ତ୍ତୃପକ୍ଷ। କହିଛନ୍ତି, ଯୋଗ୍ୟ ବ୍ୟକ୍ତିଙ୍କୁ ଆଡମିଟ୍ କାର୍ଡ ପ୍ରଦାନ କରାଯାଇଥାଏ। ଆବେଦନକାରୀ ଦାଖଲ କରିଥିବା ସୂଚନା ଆଧାରରେ ଆପେ ଆପେ ଆଡମିଟ୍ କାର୍ଡ ତିଆରି ହୋଇଥାଏ। ଫଟୋ ଯାଞ୍ଚ ପରେ ଏବଂ ବାୟୋମେଟ୍ରିକ୍ ଉପସ୍ଥାପନ ନେବା ପରେ ଜାରି ହୋଇଥିବା ଆଡମିଟ୍ କାର୍ଡ ଆଧାରରେ ପରୀକ୍ଷା କରାଯାଇଥାଏ। ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ଆଣି ଗତକାଲି ଶହ ଶହ ଚାକିରି ଆଶାୟୀ ଓସେପା କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ।
ଜୁନିୟର ଟିଚର ପରୀକ୍ଷାରେ ପରୀକ୍ଷାର୍ଥୀଙ୍କ ନାଁ ହେଉଛି ମାହାଲମାଣ୍ଡା। ଏହାକୁ ନେଇ ସମଗ୍ର ରାଜ୍ୟରେ ଚର୍ଚ୍ଚା। ତେବେ ଏଇ ପ୍ରସଙ୍ଗକୁ ନେଇ ଗତକାଲି କିଛି ଆଶାୟୀ ପ୍ରାର୍ଥୀମାନେ ମଧ୍ୟ ଓସେପା ଅଫିସ କାର୍ଯ୍ୟାଳୟ ଘେରାଉ କରିଥିଲେ ଏବଂ ବିଭିନ୍ନ ପ୍ରସଙ୍ଗ ନେଇ ଓସେପାକୁ ପ୍ରଶ୍ନ ଘେରରେ ବାନ୍ଧି ରଖିଥିଲେ। ତେବେ ଏ ନେଇ ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଓସେପାର ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଦେଖିବାକୁ ଗଲେ ଯେଉଁଭଳି ଭାବେ ବୋଗସ୍ ନେମ୍ ଦ୍ୱାରା ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରାଯାଇଛି, ତାକୁ ନେଇ ବର୍ତ୍ତମାନ ଛାତ୍ରଛାତ୍ରୀ ଯେଉଁମାନେ ଆଶାୟୀ ଥିଲେ, ସେମାନେ ଓସେପା କାର୍ଯ୍ୟାଳୟ ଗତକାଲି ଘେରାଉ କରିଥିଲେ। ତେବେ ଏଇଭଳି ବୋଗସ୍ ନେମ୍ରେ କେମିତି ଜଣେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରାହେଉଛି, ଏହାକୁ ନେଇ ପ୍ରଶ୍ନ ମଧ୍ୟ ଉଠିଛି।
ହଁ, ଆମର ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ କରାଗଲା for junior teacher recruitment process, ତ ଆମେ ଗୋଟେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଦେଇଥିଲୁ। ସେଇଥିରେ କ୍ୟାଣ୍ଡିଡେଟ୍ ମାନେ ତାଙ୍କର କ୍ରେଡେନ୍ସିଆଲ ସବୁ ଭର୍ତ୍ତି କରିକି, ଫର୍ ଏକ୍ଜାମ୍ପଲ୍ ତାଙ୍କର ନାଁ, ବାପାଙ୍କ ନାଁ, date of birth, place, everything ସେମାନେ ଭର୍ତ୍ତି କଲା ପରେ, ଫଟୋ ଅପଲୋଡ଼ କଲା ପରେ ତାଙ୍କୁ ଗୋଟେ ଇ ଆଡ଼ମିଟ୍ କାର୍ଡ଼ ଜେନେରେଟ୍ କରିକି ଦିଆହେଇଥିଲା। ଆଉ ତା ସହିତ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା ଆମର ପରୀକ୍ଷା ଆଗରୁ କି ସେ ଆଡ଼ମିଟ୍ କାର୍ଡ଼ ପାଇଲା ପରେ ସେ ଆଡ଼ମିଟ୍ କାର୍ଡ଼କୁ ଧରିକି ପିଲାମାନେ ଗୋଟେ ଆଇଡେଣ୍ଟିଟି କାର୍ଡ଼ ନେଇକି ଯିବେ ତାଙ୍କ ସହିତ। ଆଧାର କାର୍ଡ଼ ହଉ, ପ୍ୟାନ୍ କାର୍ଡ଼ ହଉ କି ଯାହା ବି ତାଙ୍କର ଆଇଡେଣ୍ଟିଟି କାର୍ଡ଼ ଅଛି, ସେଟା ସେମାନେ ନେଇକି ଯିବେ। ଆଉ ଏକ୍ଜାମିନେସନ୍ ସେଣ୍ଟରରେ, ଏକ୍ଜାମିନେସନ୍ ହଲ୍ରେ ପଶିବା ଆଗରୁ ସେ ଆଡ଼ମିଟ୍ କାର୍ଡ଼ ସହିତ ଆଇଡେଣ୍ଟିଟି କାର୍ଡ଼କୁ ଭେରିଫାଏ କରାଯିବ, ତାକୁ ମ୍ୟାଚ୍ କରାଯିବ। ତା ସହିତ କ୍ୟାଣ୍ଡିଡେଟ୍ ମାନଙ୍କର ବାୟୋମେଟ୍ରିକ୍ସ, ବାୟୋମେଟ୍ରିକ୍ସ ମାନେ ଫିଙ୍ଗର ପ୍ରିଣ୍ଟିଂ, ଆଇରିସ୍, ତାର ମଧ୍ୟ କଲେକ୍ସନ୍ ହେବ। ତାପରେ ପିଲାମାନେ ଏକ୍ଜାମ୍ ହଲ୍କୁ ଯିବେ। ତ ଏଇ ଯେଉଁ ବୋଗସ୍ କ୍ୟାଣ୍ଡିଡେଟ୍ ଏକ୍ଜାମିନେସନ୍ ହଲ୍ରେ ପଶିବାର କୌଣସି ପ୍ରକାର ସମ୍ଭାବନା ନାହିଁ।
କିନ୍ତୁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଉଛି, କିନ୍ତୁ ଆଡ଼ମିଟ୍ କାର୍ଡ଼ ଯେତେବେଳେ ଜଣେ ଆଶାୟୀ ଆବେଦନ କରିଥାଏ, ସେତେବେଳେ ତାର ଆଧାର କାର୍ଡ଼ କଥା କୁହନ୍ତୁ, ତା ସାର୍ଟିଫିକେଟ୍ସ କଥା କୁହନ୍ତୁ, ଏସବୁ ଗୁଡ଼ିକ ଅପଲୋଡ଼ କରିଥାଏ। କିନ୍ତୁ ଏଭଳି ବୋଗସ୍ ନାଁରେ କେମିତି ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଉଛି, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
Mere issuance of admit card doesn't confer any right for admission into examination hall. ତ ଆମେ ସେଇଟା ବହୁତ କ୍ଲିୟରଲି ମେନସନ୍ କରିକି ରଖିଥିଲୁ। ତ ଆଡ଼ମିଟ୍ କାର୍ଡ଼ର ଯାହା କ୍ରେଡେନ୍ସିଆଲ ବାହାରିଲା, ସେଇଟା ଯଦି ତାଙ୍କର ଆଇଡେଣ୍ଟିଟି କାର୍ଡ଼ ସହିତ ମ୍ୟାଚ୍ କଲା ନାହିଁ, ଯେଉଁଟାକି ସେ ନିଜେ ସେଲ୍ଫ ପ୍ରଡ୍ୟୁସ୍ କରିବେ, then his candidature will not be accepted. So bogus candidates ଏ ଯେଉଁ ଆପ୍ଲିକେସନ୍ ଫର୍ମ ସେମାନେ ଭରିଛନ୍ତି, that is at their level, but it doesn't guarantee admission to the examination center.
କିନ୍ତୁ ଏଇଟା ସଫ୍ଟୱେୟାର ପ୍ରୋବ୍ଲେମ୍ ନା କେମିତି ଆକ୍ସେପ୍ଟ କରୁଛି? ତା ସତ୍ତ୍ୱେ ଯେତେବେଳେ ପର୍ସନାଲ ଡିଟେଲ୍ସ ଦେଲା ପରେ ବି ନ ଦେଇ କେମିତି ଏଭଳି ନାଁ ଗୁଡ଼ିକ କେମିତି ଆକ୍ସେପ୍ଟ କରାଯାଉଛି, ତାକୁ ବା ଆଶାୟୀମାନେ ପ୍ରଶ୍ନ ଉଠାଇଛନ୍ତି।
ପର୍ସନାଲ ଡିଟେଲ୍ସ ତ ତାଙ୍କୁ ଦେବାକୁ ହିଁ ପଡ଼ିବ। ତ କିଛି ଲୋକ ସେମାନେ ବୋଗସ୍ ପର୍ସନାଲ ଡିଟେଲ୍ସ ଦେଇ ଦେଇଥିଲେ, କିନ୍ତୁ ବୋଗସ୍ ପର୍ସନାଲ ଡିଟେଲ୍ସରେ ବୋଗସ୍ କ୍ୟାଣ୍ଡିଡେଟ୍ସକୁ ଏକ୍ଜାମିନେସନ୍ ସେଣ୍ଟରକୁ ଆମେ ଆଲାଉ କରିନାହୁଁ।
ତେବେ ଆଉ ଆଶାୟୀମାନଙ୍କର ଆଉ ଗୋଟେ ପ୍ରସଙ୍ଗ, ବଡ଼ ପ୍ରସଙ୍ଗ ରହୁଛି ଯେ କେଉଁଭଳି ଭାବରେ ଯେଉଁ ଆଶାୟୀମାନେ ଅଛନ୍ତି, ଆଶାୟୀମାନଙ୍କ ମଧ୍ୟରେ ବିଏଡ଼୍ କଥା କୁହନ୍ତୁ ଏବଂ ସିଟି ଏଇଭଳି କଥା କୁହନ୍ତୁ, ଜୁନିୟର ଟିଚର୍ସଙ୍କ ପାଇଁ ଯେଉଁ କାଟେଗୋରୀ ୱାଇଜ୍ ହେବା କଥା, ସେ କାଟେଗୋରୀ ୱାଇଜ୍ ହେଇଛି, କିନ୍ତୁ ବିଏଡ଼୍ ମାନେ ମଧ୍ୟ ଜୁନିୟର ଟିଚର୍ସରେ ସିଲେକ୍ଟ ହେଇଛନ୍ତି। ଏଇଟା ଗୋଟେ ବଡ଼ ପ୍ରସଙ୍ଗ ରହିଛି।
ହଁ, ଦେଖନ୍ତୁ, ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, ସେଇଟା ଦୁଇଟା କ୍ୟାଟେଗୋରୀ ପାଇଁ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2। ତ କ୍ୟାଟେଗୋରୀ 1 ହେଉଛି for teacher from class 1 to class 5 ଏବଂ କ୍ୟାଟେଗୋରୀ 2 ହେଉଛି class 6 to class 8। ତ କ୍ୟାଟେଗୋରୀ 1ର ଯେଉଁ eligibility criteria, that is different, category 2ର eligibility criteria, that is different, but at the same time one candidate who is like eligible for both the category, category 1 and category 2, can apply for both. ଆଉ ସେଇ ଅପସନ୍ ମଧ୍ୟ ଆମେ ଆପ୍ଲିକେସନ୍ ଫର୍ମରେ ରଖିଥିଲୁ କି ଯେଉଁ ପରୀକ୍ଷାର୍ଥୀମାନେ ବୋଥ୍ କ୍ୟାଟେଗୋରୀ ପାଇଁ ଏଲିଜିବୁଲ୍ ଅଛନ୍ତି ଆଉ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରନ୍ତୁ। At the same time apply କଲା ପରେ they will exercise the option କି ଯଦି ସେମାନେ ବୋଥ୍ ମେରିଟ୍ ଲିଷ୍ଟରେ ପଳେଇ ଆସିବେ, ତାହେଲେ ସେମାନେ କେଉଁ କ୍ୟାଟେଗୋରୀକୁ ଚୁଜ୍ କରିବେ। ସେଇଟା ମଧ୍ୟ ପିଲାମାନେ ଏକ୍ସରସାଇଜ୍ କରିଥିଲେ। ତ ଯେଉଁ ପିଲାମାନେ ସେଇଟା ଏକ୍ସରସାଇଜ୍ କରିଥିଲେ ଆଉ ସେମାନେ ବୋଥ୍ ମେରିଟ୍ ଲିଷ୍ଟରେ ଆସିଗଲା ପରେ ସେ ଦୁଇଟା ଭିତରୁ ଗୋଟେ ତାଙ୍କୁ ଆଲଟମେଣ୍ଟ କରିଦିଆଗଲା, ଆଉ ଯେଉଁଟା ଖାଲି ରହିଲା ସେଇଟା ଆମେ ତଳୁ ପିଲାମାନଙ୍କୁ ଦେଇଦେଲୁ। In some cases some candidate ଯେଉଁମାନେ ବୋଥ୍ କେସେସ୍ରେ ଆପ୍ଲାଏ କଲେ, କିନ୍ତୁ କେଉଁ ଅପସନ୍କୁ ଆମେ ଅପ୍ଟ କରିବୁ ସେଇଟା ଏକ୍ସରସାଇଜ୍ ସେମାନେ କରିନଥିଲେ, କିନ୍ତୁ ଫାଇନାଲ୍ ମେରିଟ୍ ଲିଷ୍ଟରେ ବୋଥ୍ ଲିଷ୍ଟରେ ପଳେଇ ଆସିଛନ୍ତି, ସେମାନେ ଅଛନ୍ତି। ଏବେ ଆମର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ 20 ଏବଂ 21 ତାରିଖରେ ହେବ, ସେମାନେ ଗୋଟେ ପର୍ଟିକୁଲାର ପୋଷ୍ଟରେ ଜଏନ୍ କଲା ପରେ ଅନ୍ୟଟା ଭ୍ୟାକେଣ୍ଟ ରହିବ, which will be doing in the next time.
ତେବେ ଆଉ ଗୋଟେ ପ୍ରସଙ୍ଗ ରହିବ ଯେ 20,000 ପୋଷ୍ଟ ବାହାରିଥିଲା, କିନ୍ତୁ ଆବେଦନ କରିଥିଲେ ବହୁତ ଅଧିକ, 60ରୁ 70 ହଜାର ଆଶାୟୀ ଆବେଦନ କରିଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପାଖାପାଖି 1,5ରୁ 2 ହଜାର ପୋଷ୍ଟ ଆପଣ ମେରିଟ୍ ଲିଷ୍ଟରେ ପ୍ରକାଶ କରାଯାଇ ନାହିଁ। ଛାତ୍ରଛାତ୍ରୀମାନଙ୍କ ବା ଆଶାୟୀମାନଙ୍କର ଯେଉଁ ଅଭିଯୋଗ ରହୁଛି, ସିଟି ବିଏଡ଼୍ଙ୍କ କଥା କୁହନ୍ତୁ, ସେମାନେ କରିଛନ୍ତି, ତା ସତ୍ତ୍ୱେ ମଧ୍ୟ ସେମାନେ ମେରିଟ୍ ଲିଷ୍ଟରେ କାହିଁକି ନାହାନ୍ତି?
ହଁ, ଦେଖନ୍ତୁ, ଆମର ଯେଉଁ ଭ୍ୟାକେନ୍ସି ବାହାରିଥିଲା, ଏଇଟା କ୍ୟାଟେଗୋରୀ ସବ୍ କ୍ୟାଟେଗୋରୀ ୱାଇଜ୍ ବାହାରିଥିଲା। ଲାଇକ୍ ଫର୍ ଏକ୍ଜାମ୍ପଲ୍ UR ହେଲା, SEBC ହେଲା, ଓମେନ୍ ହେଲା, ତାପରେ SC ହେଲା, ST ହେଲା, ପୁଣି ସେଥିରେ ଆର୍ଟ୍ସ ଆଉ ସାଇନ୍ସ ଅଛି। ତ ଆମର କିଛି କ୍ୟାଟେଗୋରୀ ଏବଂ ସବ୍ କ୍ୟାଟେଗୋରୀରେ ଆମକୁ କ୍ୟାଣ୍ଡିଡେଟ୍ ମିଳିଲେ ନାହିଁ, ତ କେବଳ ତାରି ଏଗେନଷ୍ଟ ହିଁ ପୋଷ୍ଟ ଭ୍ୟାକେଣ୍ଟ ଅଛି, ବାକି ସବୁ ଫିଲ୍ଅପ୍ କରିଦିଆଯାଇଛି।
ତେବେ ଆଉ ଗୋଟେ କଥା କୁହାଯାଉଛି ଯେ କଟଅଫ୍କୁ କାହିଁକି ଆପଣମାନେ ପ୍ରକାଶ କରିନାହାନ୍ତି? ଏଇ ପ୍ରସଙ୍ଗଟିକୁ ଯେଉଁ ଆଶାୟୀମାନେ ଅଛନ୍ତି ଉଠାଉଛନ୍ତି ଏବଂ ଦେଖିବାକୁ ଗଲେ ଯେକୌଣସି ବି ରିକ୍ରୁଟମେଣ୍ଟ ହୁଏ, କଟଅଫ୍ ଆଗ ପ୍ରକାଶ କରାଯାଏ।
ନା, ଦେଖନ୍ତୁ, ବର୍ତ୍ତମାନ ଆମର ରିକ୍ରୁଟମେଣ୍ଟ ପ୍ରୋସେସଟା ଅନଗୋଇଂ ହେଇକି ଅଛି। ବର୍ତ୍ତମାନ ତ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାରିଲା, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ପିଲାମାନଙ୍କର ମାନେ ଆପଏଣ୍ଟମେଣ୍ଟ ଅର୍ଡ଼ର ତାଙ୍କୁ ଇସ୍ୟୁ ହେବ। ଯେହେତୁ ଗୋଟେ ଅନଗୋଇଂ ପ୍ରୋସେସ୍ ଚାଲିଛି, ଆମେ ତା କୌଣସି ପ୍ରକାର କଟ୍ ଅଫ୍ଟା ବାହାର କରିନାହୁଁ। In subsequent days we may publish the cut off also.
ନିଶ୍ଚିତ ଭାବେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଓସେପାର ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହ ଏବଂ ତାଙ୍କର ଯାହା କହିବାର କଥା ରହୁଛି, କଟଅଫ୍ ତାଙ୍କ ପାଖରେ ମହଜୁଦ ଅଛି ଏବଂ ସେ ଖୁବ୍ ଶୀଘ୍ର କଟଅଫ୍ ମଧ୍ୟ ପ୍ରକାଶ କରିବେ। ତ ଏବେ ଆମେ ଏଥିରୁ ଆଶା କରିବା, ଯେଉଁ ଛାତ୍ରଛାତ୍ରୀ ଏବଂ ଆଶାୟୀମାନେ ରହିଥିଲେ ଏବଂ ସେମାନଙ୍କର ଅନେକ ଅଭିଯୋଗ ରହିଥିଲା, ସେ ଅଭିଯୋଗ ଗୁଡ଼ିକ ବର୍ତ୍ତମାନ ଯେତେବେଳେ ସ୍ପଷ୍ଟୀକରଣ ଦେଇସାରିଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ, ସେତେବେଳେ ତାଙ୍କର ଯେଉଁ ଅଭିଯୋଗ ଆଶା କରାଯାଉଛି ତାହା ବର୍ତ୍ତମାନ ଆଉ ନଥିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।